OTN TV Live.
ଏ ଯେଉଁ ଶହୀଦନଗର ହାଇସ୍କୁଲ, ଇଏ ହେଉଛି ଲୁଣିଆ ମାଟି କହିଲେ ଭାରତ ଇତିହାସର ଗୋଟେ ପୃଷ୍ଠା। ସେ କଥା ଯେଉଁ ଶହୀଦନଗର ଭଳି ଜାଗାର ଆଜି ସ୍ୱର୍ଗତ ନେତା ଯିଏକି ବିଷ୍ଣୁ ସେଠୀ ବିଧାନସଭାର ଉପନେତା ଥିଲେ, ସେତେବେଳେ ସିଏ ଯେତେବେଳେ ଏ ଯେଉଁ ଶହୀଦନଗର ଗୋଟେ ଶହୀଦ କମିଟି ଅଛି, ସେ କମିଟିର ଯିଏ ବିଧାୟକ ହେବେ ସିଏ ଏଠି ପ୍ରେସିଡେଣ୍ଟ ହେବେ। ତାଙ୍କର ଗୋଟେ ଦିବା ସ୍ୱପ୍ନ ଥିଲା ଯେ ଏ ଯେଉଁ ଶହୀଦନଗର ସ୍କୁଲକୁ ସେ ଦିନେ ଗୋଟେ ହେଉଛି ଭଲ ସ୍କୁଲର ଗଢ଼ି ତୋଳିବେ। ଯେଉଁ ସରକାରଙ୍କର, କେନ୍ଦ୍ର ସରକାରଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ଶିକ୍ଷାମନ୍ତ୍ରୀ ଯିଏକି ବିଷ୍ଣୁ ସେଠୀଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ପ୍ରଚେଷ୍ଟାର ଏଇ ଯେଉଁ ଶହୀଦନଗର ମାଟିକିର ଯେଉଁ ଶହୀଦନଗରର ନୋଡ଼ାଲ ସ୍କୁଲକୁ ଆଜି ପିଏମ୍ ଶ୍ରୀ ସ୍କୁଲର ମାନ୍ୟତା ଦିଆଯାଇଛି। ଇଏ ହେଉଛି ପିଏମ୍ ଶ୍ରୀ ସ୍କୁଲର ଉତ୍ସବ ଯେ ଆଜି ଧାମନଗରର ଦୁଇଟି ସ୍କୁଲ ହେଇଛି, ଯେଉଁଟାକି ଶହୀଦନଗର ସ୍କୁଲ ଆଉ ଗୋଟେ ଧାମନଗର ଗାର୍ଲସ, ଧାମନଗର ହାଇସ୍କୁଲ, ଯେଉଁଟାକି 24-25 ମସିହାରେ ହେଇଥିଲା। 25-26 ମସିହାରେ ମଧ୍ୟ ସେଇଭଳି ଦୁଇଟି ସ୍କୁଲକୁ ନିଆହେଇଛି, ଧାମନଗର ହାଇସ୍କୁଲ ଆଉ ଦଇପୁରର ଇନ୍ଦ୍ରଗୋବିନ୍ଦ ହାଇସ୍କୁଲ। ସେଥିପାଇଁ ଆଜି ସ୍କୁଲର ଯେଉଁଟାକି ପିଏମ୍ ଶ୍ରୀ ଉତ୍ସବ ଥିଲା, ସେଥିପାଇଁ ଏଇ ଯେଉଁ ପିଲାମାନଙ୍କ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ଆଜି, ସେ ବର୍ଜ୍ୟବସ୍ତୁ କଥା ଉଠୁ ବା ହେଉଛି ସୋଲାର ଲାଇଟ୍ କଥା ଉଠୁ, ପିଲାମାନଙ୍କର ମୋବାଇଲ ଉପରେ ଯେଉଁ ଜଙ୍କ ଫୁଡ଼୍ ଉପରେ କଥା ଉଠୁ ବା ପରିବେଶକୁ ରକ୍ଷା ସୁରକ୍ଷା କରିବା କଥା ଉଠୁ, ଆଜି ଯେଉଁ ପରିବେଶ ଆଜି ଯେଉଁଭଳି ଭାବେ ନଷ୍ଟ ହେଉଛି, ଶିକ୍ଷା ଯେଉଁ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ନୂଆ ଶିକ୍ଷା ନୀତି ହେଇଛି, ଯେଉଁଟାକି ପିଏମ୍ସିର ସାହିତ୍ୟ ସୂଚନା, କ୍ରୀଡ଼ାଙ୍ଗନା, ଏଇ ଯେଉଁ କଥା ଅଛି, ଏ କଥାକୁ ନେଇକି ଆଜି ପିଲାମାନେ ଯେତୋଟି ଷ୍ଟଲ୍ କରିଛନ୍ତି, ପିଲାଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି।
କ'ଣ ପ୍ରୋଗ୍ରାମ ଥିଲା, କ'ଣ
ଖାଲି ଯେ ଆମେ ଶିକ୍ଷାକୁ ଗୁରୁତ୍ୱ ଦେବା ଯେ ଖାଲି ସେ ବହି ଭିତରେ ନ ରହି ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏ ଯେଉଁ ନୂଆ ସରକାରଙ୍କର ଯେଉଁ ନୂଆ ଶିକ୍ଷା ନୀତି ହେଇଛି, ସେ କଥା ଉପରେ ଆଜି ଏମାନେ ଯେଉଁ ଷ୍ଟଲ୍ କରିଛନ୍ତି, ସେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ସେ କଥାକୁ ପରିପ୍ରକାଶ କରିଛନ୍ତି। ଇଏ ହେଉଛି ପିଲାମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ କଥା ଅଛି। ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣଟାକୁ ସେ ବିକାଶ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ପିଲାମାନଙ୍କ ପାଇଁ କ'ଣ ଉଦ୍ଦେଶ୍ୟ ରହିବ, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ପିଲାମାନଙ୍କ ଉପରେ ରହିବ ଯେ ଖାଲି ଆମେ ପାଠର ନ ପଶି ଆଜି ଯେଉଁ ଶାରୀରିକ ହେଉ, ମାନସିକ କଥା ହେଉ, ଆଜି ପରିବେଶକୁ ରକ୍ଷା କରିବା କଥା ହେଉ, ସେ କଥାକୁ ଆମେ ଗୁରୁତ୍ୱ ଦେବା ଉଚିତ। ପିଲାମାନେ ଆଜି ଦେଖିବେ ଯେ ପିଲାମାନେ ଆଉ ଯେଉଁମାନେ ଆଗ କଥାକୁ ଯିବା, ଆଜି ସେ ଫୁଟବଲ ଖେଳ ହେଉ କି ଭଲି ଖେଳ ହେଉ, ଆଜି ଖେଳଠୁ ପିଲାମାନେ ଦୂରେଇ ଯାଇ ମୋବାଇଲ ଭିତରେ ପଶି ଯାଇଛନ୍ତି। ସେଥିପାଇଁ ମୁଁ ପିଲାମାନଙ୍କୁ କହିବି ଯେ ପାଠ ପଢ଼ିବା ସହିତ ଆଜି ଏଇ ଯେଉଁ ଶିକ୍ଷା ଦିଆହେଉଛି, ଏମାନେ ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ବିଜନେସ୍ କରୁଛନ୍ତି, ଆଜି ତାଙ୍କୁ ଏତିକି ବେଳୁ ଗଢ଼ି ତୋଳାଯିବ ଯେ ଖାଲି ଆମେ ପାଠ ପଢ଼ିକି ଚାକିରି କରିବା, ଚାକିରିଟା ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ନୁହେଁ। ଆମେ ଗୋଟେ ଭଲ ମଣିଷଟେ ହେବା, ଯେ ଖାଲି ଚାକିରି ପଛରେ ନ ଗୋଡ଼େଇ ଆମେ ନିଜେ ବି ହେବା, ଆମେ ଅନ୍ୟକୁ ଚାକିରି ଦେବା, ସେ କଥାକୁ ଗୁରୁତ୍ୱ ଦେବା ଉଚିତ।